ଦଶମ ଶ୍ରେଣୀର ସବୁ ବିଷୟ ପଢ଼ିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ଆମ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ।
ଫ୍ରେଣ୍ଡସ୍, ନମସ୍କାର। ଷ୍ଟଡି ଷ୍ଟୁଡ଼ିଓ ଓଡ଼ିଆର ଗୋଟିଏ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଫ୍ରେଣ୍ଡସ୍, ଆମେ ଅମ୍ଳ, କ୍ଷାରକ ଏବଂ ଲବଣର କୋଶ୍ଚିନ୍ ଆନ୍ସର୍ ଡିସ୍କସ୍ କରୁଥିଲେ, ଯାହାକି ଆମେ 10 ନମ୍ବର ପର୍ଯ୍ୟନ୍ତ କରିଥିଲେ। ଆଜି ଆମେ 11 ନମ୍ବରରୁ ଲାଷ୍ଟ ଯେତିକି ପର୍ଯ୍ୟନ୍ତ ଅଛି, ତାର କୋଶ୍ଚିନ୍ ଆନ୍ସର୍ ଆମେ ଆଜି ଡିସ୍କସ୍ କରିବା। ଫ୍ରେଣ୍ଡସ୍, ଏଇ ଭିଡ଼ିଓରେ ଆମେ 11 ନମ୍ବରରୁ 15 ନମ୍ବର ପର୍ଯ୍ୟନ୍ତ କରିବା। ତେବେ 11 ନମ୍ବର କୋଶ୍ଚିନ୍ ଦେଖନ୍ତୁ କ'ଣ କହିଛି ନା, ତଟକା କ୍ଷୀରର pH 6 ଅଟେ। ଏହା ଦହିରେ ପରିଣତ ହେଉଥିବା ବେଳେ pH କିପରି ବଦଳୁଥିବ ବୋଲି ତୁମେ ଭାବୁଛ, ବୁଝାଇକି ଲେଖ। ତ ଫ୍ରେଣ୍ଡସ୍, କ'ଣ କ'ଣ ବୋଲି ଭାବୁଛ ତୁମେ? ଯେତେ ଯାହା ହେଲେ ବି ଦହିଟା କ'ଣ ଖଟା, ଅର୍ଥାତ୍ କ'ଣ ତା pHଟା 7ରୁ କମିବ ବା 6ରୁ ସେ ଯାହା ଯେମିତିକି ଦେଇଛି କି ସେ 6ରୁ ତାର pH କ'ଣ ହେବ? ତ କ'ଣ pHର ମୂଲ୍ୟଟା ସବୁବେଳେ 6ରୁ ହ୍ରାସ ପାଇବ ବା କମିବ। ଏବଂ ଦହିରେ କ'ଣ ନା କ୍ଷୀର ଅପେକ୍ଷା ଅଧିକ ଅମ୍ଳୀୟ ଦହିଟା। ତ ଯେତେବେଳେ କ୍ଷୀରଟା ଦହିକୁ ପରିବର୍ତ୍ତନ ହେବ, କ'ଣ ହେବ ନା କ୍ଷୀରରେ ଯେଉଁ ଲାକ୍ଟୋଜ୍ ଶର୍କରା ଥାଏ, ତାହା କ'ଣ କିଣ୍ୱନ ପ୍ରକ୍ରିୟାରେ ଲାକ୍ଟିକ୍ ଅମ୍ଳରେ ପରିଣତ ହୋଇଯାଏ। ତେଣୁକରି ତାହାର pH କମିବ ବୋଲି ଭାବୁଛ। ଆକୁ ମୁଁ ଲେଖିକି ଦେଖାଇ ଦେଉଛି, ତ ଆପଣ ଜାଣିପାରିବେ। 12 ନମ୍ବର ବି ଦେଖିଦେବା। ଜଣେ କ୍ଷୀରବାଲା ତଟକା କ୍ଷୀରରେ ଖୁବ୍ କମ୍ ପରିମାଣର ଖାଇବା ସୋଡ଼ା ମିଶାଇଥାଏ ଏବଂ ସେ କାହିଁକି ତଟକା କ୍ଷୀରର pH 6ରୁ ସାମାନ୍ୟ କ୍ଷାରୀୟ ଅବସ୍ଥାକୁ ପରିବର୍ତ୍ତନ କରିଦିଏ, କାରଣ କ'ଣ ସେଇଟା ଲେଖିବା। ଏବଂ ଦହିରେ ପରିଣତ ହେବା ପରେ ଏହା କାହିଁକି ଅଧିକ ସମୟ ଲାଗିଥାଏ, ଯେଉଁ କ୍ଷୀରରେ କ'ଣ ସୋଡ଼ା ମିଶା ହେଇଥାଏ, ତାର ଆନ୍ସର୍ ଆମେ ଲେଖିଦେବା। ଫ୍ରେଣ୍ଡସ୍, ଆମେ ଫାର୍ଷ୍ଟ ବିଟ୍ର ଆନ୍ସର୍ ଲେଖିଦେବା କି କ'ଣ ତାର pHଟା ହ୍ରାସ ପାଇଲେ କ୍ଷୀର ସହଜରେ ଖଟା ହେଇଯାଏ, କାରଣ ଖଟାର କ'ଣ pHଟା 7ରୁ ତଳକୁ ଥାଏ ବା 6ରୁ ତଳକୁ ବି ଥାଏ। ତ କ୍ଷୀରବାଲା କ'ଣ କରେ ନା ତଟକା କ୍ଷୀରରେ ଅଳ୍ପ ଖାଇବା ସୋଡ଼ା ମିଶାଇ ଦିଏ, ଯାହା କ'ଣ କରେ ନା କ୍ଷୀରକୁ ଟିକେ କ୍ଷାରୀୟ କରିଦିଏ। ଆଉ ଯାହା ଯଦି କ୍ଷୀର କ୍ଷାରୀୟ ହେଇଗଲା, ତା କ'ଣ ଖଟା ହେବ? ଖଟା ହେବନି ଏବଂ ଖଟା ହୁଏନି, ଛିଣ୍ଡେ ନାହିଁ। ତେଣୁକରି ସେ କ'ଣ କରେ ନା କ୍ଷୀରବାଲା କ୍ଷୀରରେ ଟିକେ ଖାଇବା ସୋଡ଼ା ମିଶାଇ ଦେଇଥାଏ। ଫାର୍ଷ୍ଟ ବିଟ୍। ସେକେଣ୍ଡ ବିଟ୍ରେ କହିଥିଲା ସେଇ କ୍ଷୀରଟି କ'ଣ ପାଇଁ ଯେତେବେଳକୁ ଦହି ସୃଷ୍ଟି ହୁଏ, ସେତେବେଳକୁ କ'ଣ ପାଇଁ ଅସୁବିଧା ହୁଏ ନା ଖାଇବା ସୋଡ଼ା ଟିକେ କ୍ଷାରୀୟ ଏବଂ ସେଇଥିପାଇଁ କ'ଣ ହୁଏ ନା ସେଇ ସମୟରେ ଯେଉଁ ଲାକ୍ଟିକ୍ ଅମ୍ଳ, ଆମେ ପୂର୍ବ କୋଶ୍ଚିନ୍ଟାରେ ଆମେ ଦେଖିଲେ କି ଲାକ୍ଟିକ୍ କ'ଣ ଲାକ୍ଟୋଜଟା ଶର୍କରା କିଣ୍ୱନ ପ୍ରକ୍ରିୟାରେ କ'ଣ ହେଇଥାଏ? ଲାକ୍ଟିକ୍ ଅମ୍ଳ ହେଇଥାଏ। ତ ସେଇ ଲାକ୍ଟିକ୍ ଅମ୍ଳର ସୃଷ୍ଟିରେ ବାଧା ସୃଷ୍ଟି ହୁଏ। କ'ଣ ପାଇଁ ବାଧା ସୃଷ୍ଟି ହୁଏ ନା ସେଥିରେ କ୍ଷାର ଥାଏ ଏବଂ କ୍ଷାରଟା ଟିକେ ଖଟା ହେବା ପାଇଁ ଲେଟ୍ ଲାଗେ, ସେଥିପାଇଁ ସୋଡ଼ା ମିଶ୍ରିତ କ୍ଷୀର ଦହି ହେବା ପାଇଁ ଟିକେ ଅଧିକ ସମୟ ଲାଗିଥାଏ। ୟାକୁ ନୋଟ୍ କରିକି ଲେଖି ରଖନ୍ତୁ। ଆଉ 11 ନମ୍ବର ଯେଉଁ ଥିଲା ଆମର କୋଶ୍ଚିନ୍ ଆନ୍ସର୍ କ'ଣ ନା pHର ମୂଲ୍ୟ 6 ଠାରୁ ହ୍ରାସ ପାଇବ, କାରଣ ଦହି ଯେତେବେଳକୁ କ୍ଷୀର ଅପେକ୍ଷା ଅଧିକ ଅମ୍ଳୀୟ, ଯେତେବେଳେ କ'ଣ ହୁଏ ନା କ୍ଷୀର ଦହିକୁ ପରିବର୍ତ୍ତନ ହୁଏ, କ୍ଷୀରରେ ଥିବା ଲାକ୍ଟୋଜ୍ ଶର୍କରା କିଣ୍ୱନ ପ୍ରକ୍ରିୟାରେ ଲାକ୍ଟିକ୍ ଅମ୍ଳ ହୁଏ। ଏଇଟା ଇମ୍ପୋର୍ଟାଣ୍ଟ ଜିନିଷ ନା କ'ଣ ହୁଏ? ଲାକ୍ଟୋଜ୍ ଲାକ୍ଟିକ୍କୁ ହୁଏ, ମନେ ରଖିବ ଏଇଟା। ଲାକ୍ଟୋଜ୍ ଲାକ୍ଟିକ୍ ଅମ୍ଳରେ ପରିଣତ ହୁଏ, ତାପରେ ଯାଇକି ଦହି ହୁଏ। ହେଲା, 12 ନମ୍ବର ହେଇଗଲା। ତାପରେ ଦେଖିବା 13 ନମ୍ବର କୋଶ୍ଚିନ୍ କ'ଣ ଦେଇଛି। ଫ୍ରେଣ୍ଡସ୍, 13 ନମ୍ବର କୋଶ୍ଚିନ୍ ଦେଇଛି କି ପ୍ଲାଷ୍ଟର ଅଫ୍ ପ୍ୟାରିସକୁ ଏକ ଆର୍ଦ୍ରତା ପ୍ରତିରୋଧ ପାତ୍ରରେ ରଖିବା ଉଚିତ କାହିଁକି, ବୁଝେଇକି ଲେଖ। ତମେ ଏହାର ଆନ୍ସର୍ କ'ଣ ଲେଖିବା? ପ୍ଲାଷ୍ଟର ଅଫ୍ ପ୍ୟାରିସକୁ ଆମେ ସେମିତି ପାତ୍ରରେ ରଖିବା, କାରଣ ଜଳ ସହିତ ଯଦି ସେ ମିଶିଯିବ, ସେ କ'ଣ ହେଇଯିବ ନା ଗୋଟେ କଠିନ ଜିପ୍ସମ୍ରେ ସେ ପରିଣତ ହେଇଯାଏ। ତେଣୁକରି ଏହାକୁ ଗୋଟେ ଆର୍ଦ୍ରତା ପ୍ରତିରୋଧ ପାତ୍ରରେ ରଖିବା ଉଚିତ। ଯଦି ପାଣି ମିଶିଗଲା, ଜଳ ହେଲେ ସେ ଗୋଟେ ଜିପ୍ସମ୍ ହେଇଯାଏ, ସେଥିପାଇଁ। ଏବଂ ତାର କ'ଣ ଯାହାକି ତାର ଇକ୍ୱେସନଟା ଆମେ କ'ଣ ଲେଖିବା? CaSO4 ଏବଂ half H2O plus 1 upon 1 by 2 H2O, ଯାହାକି ଟୁ ଫର୍ମ ହେଇଯାଉଛି CaSO4 and 2 H2O। ଏତିକି ହେଉଛି ତାର। ଏଇଟା କ'ଣ ଯେଉଁ ପ୍ଲାଷ୍ଟର ପ୍ୟାରିସ୍ ଯେଉଁ ହେଉଛି ତାର ଇକ୍ୱେସନ୍। ଏଇଟା ବୁକ୍ରେ ଦିଆହେଇଛି। ତୁମ ଇକ୍ୱେସନ୍ଟି ଲେଖିବ ଏବଂ କ'ଣ ପାଇଁ ହେଉଛି ଲେଖିବ ତାର ରିଜନ୍। ହେଲା, ତାପରେ ଦେଖିବା next question. Friends, next question ଦେଇଛି କି ପ୍ରଶମନୀକରଣ ରାସାୟନିକ ପ୍ରତିକ୍ରିୟା କ'ଣ ଏବଂ ତାର ଦୁଇଟି ଉଦାହରଣ ଦିଅ। ହେଲା, ତ ପ୍ରଶମନୀକରଣ ପ୍ରକ୍ରିୟାଟି କ'ଣ ଆମେ ଜାଣିଛେ କି ଅମ୍ଳ କ୍ଷାରକ ସହିତ ପ୍ରତିକ୍ରିୟା କରିକି ଯଦି ଲବଣ ଆଉ ଜଳ ସୃଷ୍ଟି କରେ, ତାହାକୁ ପ୍ରଶମନୀକରଣ କୁହାଯାଏ। ବହି ପଢ଼ିଲା ବେଳେ ମୁଁ କହିଥିଲି। ତ ତାକୁ କେମିତି ଲେଖିବା? ଯେଉଁ ପ୍ରତିକ୍ରିୟାରେ ଅମ୍ଳ କ୍ଷାରକ ସହ ପ୍ରତିକ୍ରିୟା କରି ଲବଣ ଓ ଜଳ ସୃଷ୍ଟି କରେ, ତାହାକୁ ଆମେ ପ୍ରଶମନୀକରଣ ପ୍ରତିକ୍ରିୟା ବୋଲି କହିଥାଉ। ତ ଆମେ ଏହାର ଡେଫିନେସନ୍ ପ୍ରଥମେ ଲେଖିଦେଲେ, ତାପରେ କ'ଣ ତାର ଇକ୍ୱେସନ୍ଟି ଲେଖିଦେବା, ଯାହାକି ଅମ୍ଳ ପ୍ଲସ୍ କ୍ଷାରକ ଟୁ ଫର୍ମ ଲବଣ ପ୍ଲସ୍ ଜଳ ବାହାରିବ। ଆଉ କ'ଣ କହିଛି ନା ତାର ଦୁଇଟା ଉଦାହରଣ ଦେବା ପାଇଁ। ଗୋଟେ ଉଦାହରଣ ଆମେ ଦେଇଦେବା କ'ଣ ନା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ସହିତ ହାଇଡ୍ରୋକ୍ଲୋରିକ୍ ଏସିଡ୍ ମିଶିବ, କ'ଣ ହେଇଯିବ? NaCl, ଯାହାକି ସୋଡ଼ିୟମ୍ କ୍ଲୋରାଇଡ୍ ସହିତ H2O ଜଳ ହେଇଯିବ। ହେଲା, NaOH କ'ଣ ହେଇଗଲା? ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍, ଯାହାକି କ୍ଷାର ଗୋଟେ, HCl କ'ଣ ହେଇଗଲା? ହାଇଡ୍ରୋକ୍ଲୋରିକ୍ ଏସିଡ୍, ଯାହାକି ଗୋଟିଏ ଅମ୍ଳ। ତ ଅମ୍ଳ ପ୍ଲସ୍ କ୍ଷାର ମିଶିକି କ'ଣ ହେଲା ନା ଲବଣ ଆଉ ଜଳ। NaCl କ'ଣ? ସାଧାରଣ ଖାଇବା ଲୁଣ, ସୋଡ଼ିୟମ୍ କ୍ଲୋରାଇଡ଼୍ ଏବଂ ତା ସହିତ ଜଳ ବାହାରିଲା। ତ ଏଇଟା ଗୋଟେ ଉଦାହରଣ ହେଇଗଲା କାହାର? ପ୍ରଶମନୀକରଣର। ତାପରେ ନେକ୍ସଟ ଆସିଲା ଆଉ ଗୋଟେ ଉଦାହରଣ ନେବା ଆମେ। KOH ନେଲୁ, କ'ଣ? ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍ ନେଲୁ ପ୍ଲସ୍ H2SO4 ନେଲୁ, ଯାହାକି କ'ଣ ଆମର ସଲଫ୍ୟୁରିକ୍ ଏସିଡ୍। ଟୁ ଫର୍ମ ଆମର କ'ଣ ବାହାରିବ ନା ପୋଟାସିୟମ୍ ସଲଫେଟ୍। ଆମର କ'ଣ ଏଇଟା K2SO4 ବାହାରିବ, ପୋଟାସିୟମ୍ ସଲଫେଟ୍ ସହିତ 2H2O ବାହାରିବ, ହେଲା। ତ ଏଥିରେ ମଧ୍ୟ କ'ଣ ହେଲା? ଲବଣ ବାହାରିଲା ଏବଂ ଜଳ ବାହାରିଲା। ଆଉ ଏଥିରେ କ'ଣ ନିଆ ହେଇଥିଲା ନା ଅମ୍ଳ ଆଉ କ୍ଷାରକ ନିଆ ହେଇଥିଲା, ହଁ କି ନାହିଁ? ତ ଯେଉଁ ପ୍ରତିକ୍ରିୟାରେ ଆମେ ଦେଖିଲେ କି ଅମ୍ଳ ସହିତ କ୍ଷାରକ ମିଶିକି କ'ଣ ବାହାରିଲା? ଲବଣ ଏବଂ ଜଳ ବାହାରିଲା, ତାହା ପ୍ରଶମନୀକରଣ। ଦୁଇଟା ଇକ୍ୱେସନକୁ ମନେ ରଖିବ, ଯାହାକି ତାର ଉଦାହରଣ ଦୁଇଟା ହେଲା। ଏବେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଫ୍ରେଣ୍ଡସ୍, ଲାଷ୍ଟ କ୍ୱେଶ୍ଚିନ୍ଟି ଆମର କ'ଣ ଦେଇଛି ନା ଧୋଇବା ସୋଡ଼ା ଆଉ ଖାଇବା ସୋଡ଼ାର ଦୁଇଟି ଲେଖାଏଁ ଉଦାହରଣ ଦିଅ। ତ ତୁମ ବହିରେ ବହୁତ ସାରା ଉଦାହରଣ ଦିଆହେଇଛି। ଦେଖ, ପେଜ୍ ନମ୍ବର 34ରେ ଦେଖ, ଧୋଇବା ସୋଡ଼ାର ଦିଆହେଇଛି କେତେଟା ବ୍ୟବହାର? ଚାରିଟା ବ୍ୟବହାର ଦିଆହେଇଛି କି ସୋଡ଼ିୟମ୍ କାର୍ବୋନେଟ୍ କାଚ, ସାବୁନ, କାଗଜ ଶିଳ୍ପରେ ବ୍ୟବହାର କରାଯାଏ ଲେଖିପାରିବ, ବା ବୋରାକସ୍ ପରି ସୋଡ଼ିୟମ୍ ଯୌଗିକ ଗୁଡ଼ିକ ଉତ୍ପାଦନ କରିବା ପାଇଁ ଏହାର ବ୍ୟବହାର କରାଯାଏ। ଘର ସଫା କରିବା କାର୍ଯ୍ୟରେ ସୋଡ଼ିୟମ୍ କାର୍ବୋନେଟ୍କୁ ବ୍ୟବହାର କରାଯାଏ। ଜଳର ସ୍ଥାୟୀ ଖରତ୍ୱ ଦୂର କରିବା ପାଇଁ ବ୍ୟବହାର କରାଯାଏ। ଚାରୋଟି ଧୋଇବା ସୋଡ଼ାର ଏସବୁ ହେଇଗଲା, ହେଲା। ଆଉ ଗୋଟେ କ'ଣ କହିଛି ନା ଖାଇବା ସୋଡ଼ାର। ଖାଇବା ସୋଡ଼ା ବି ଏଇଠି ଅଛି, ପେଜ୍ ନମ୍ବର 33ରେ ଅଛି ତୁମର। ଏଇସବୁ ଯେଉଁ ଦିଆହେଇଛି, ଏସବୁ ଦେଖନ୍ତୁ, ଚାରୋଟି ଦିଆହେଇଛି, ତ ଆପଣ ଲେଖିପାରିବେ ଯେକୌଣସି, ହେଲା। କ'ଣ ସୋଡ଼ା ଅମ୍ଳ ଅଗ୍ନି ନିର୍ବାପକ ଯନ୍ତ୍ରରେ ବ୍ୟବହାର କରାଯାଏ। ତ ଏଇଠୁ ହେଇଗଲା। ତ ଆମର କୋଶ୍ଚିନ୍ ଆନ୍ସର୍ ଅମ୍ଳ, କ୍ଷାରକ, ଲବଣର ପୁରାପୁରି ସରିଯାଇଛି। ଆଉ ଯଦି ପୂର୍ବ ଭିଡ଼ିଓ ଆପଣ ଦେଖିନାହାନ୍ତି 1 ନମ୍ବରରୁ ବାକି କୋଶ୍ଚିନ୍ ଗୁଡ଼ିକ, ତେବେ ଉପରେ ଦିଆଯାଇଥିବା I ବଟନରେ କ୍ଲିକ୍ କରନ୍ତୁ, ସେଇଠି ମିଳିଯିବ। ଚ୍ୟାନେଲ୍ ଭିତରେ ଯାଇକି ଆପଣ ପ୍ଲେଲିଷ୍ଟରୁ ବି ଦେଖିପାରିବେ କିମ୍ବା ଡିସ୍କ୍ରିପ୍ସନରେ ତାର ଲିଙ୍କ୍ ମିଳିଯିବ ଆପଣଙ୍କୁ, ସେଇଠୁ ମଧ୍ୟ ଆପଣ ଯାଇକି ଦେଖିପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। Thank you.